ତ ଏବେ ରାତି ହେଲାଣି, ରାତିରେ ବହୁତ ଜୋର ଭୋକ। ପଖାଳ ମୁଠେ ବଞ୍ଚି ଯାଇଥିଲା। ମା ଛୁଆ ଆମେ ଦୁଇଟା ପଖାଳ ଖାଇବୁ ମାଛ ବନେଇକି। ମାଛ ସକାଳେ ଆଣିଥିଲେ, ତ ଏଟାକୁ ମୁଁ ଖାଲି ଟିକେ ବିଲାତି, ଲଙ୍କା, ପିଆଜ, ଟିକେ ସୋରିଷ ମସଲା ଦେଇକି ମାଛଟାକୁ ପକାଇଦେବି। ତୁ ପେର ଧୋୟା नहीं, ଖାସି ହବ, ଖାସି ହବ, ଯା ଏଠୁ। ତ ଏଠି ସୋରିଷ ଟିକେ ପକେଇଦେଲି, ଲୁଣ ହଳଦୀ ପକେଇ ଦେଇଛି, ଟିକେ ମସଲା ଦେଇ କଷି ଦେଇକି ପାଣି ଦେଇ ତାପରେ ମାଛ ଛାଡ଼ିଦେବି। ବହୁତ ଇଚ୍ଛା ହେଲା ଆଜି ପଖାଳ ମାଛ ଟିକେ ଖାଇବା ପାଇଁ। ତ ଏତିକି ଭାତ ଥିଲା, ସଜ ପଖାଳ।
मिठाई दिखाई, मिठाई।
तीन कौन खाया? पापा खा लिए क्या? एक खा, अभी ये वाला खाएंगे। खिड़की खोल दे। बिल्ली घूमता रहता है। ତ ଏଠି ମାଛ ନେଇଯିବା, ପକେଇଦେବା 2 ପିସ୍। ବାବା, ବାବାରେ, ବିଟୁ, କପଡ଼ା ଗୋଟେ ଚେଞ୍ଜ କରୁନ। ଟିକେ ସ୍ଲୋ ଜାଳ କରିବା, ମାଛଟା ସେ ଏଥିରେ ଟିକେ ଫୁଟିକି ତା ଭିତରେ ଟିକେ ମସଲା ପାଣି ପଶିବ। ତ କେଉଁ ମାଛ ଖାଇବୁ? ଏଟା ଗୋଟେ, 1, 2, 3, ଏଟା ଗୋଟେ, ଦୁଇଟା ମାଛ କାଫି ହେଇଯିବ। ରାତିରେ ବେଶୀ ଖାଇବା ହେବନି। ବିଟୁରୁ, ଟିକେ ଫ୍ରିଜ୍ ଖୋଲନା ବାବା, ଫ୍ରିଜ୍ ଖୋଲନା। ହୁଁ, ରହିଥା ରହିଥା, ମୁଁ ହାତ ଧୋଇକି ଯାଉଛି ତ। ତ ହେଇଗଲା, ଏକୁ ଛାଡ଼ିଦେବି ଟିକେ ସିମ୍ ଜାଳରେ, କାରଣ ଫ୍ରିଜ୍ ଥିଲା, ୟାର ଟିକେ ଖଟା ପାଣି ଗଳିବ, ପ୍ଲସ୍ ଟିକେ ଖୁଲି ବି ଯିବ ପାଣିଟା ପଡ଼ିଲେ। ଆଇସ୍ ଚେମ୍ବର ଖୋଲ, ଆଇସ୍ ଚେମ୍ବର। ସବୁ ଖାଆନି, ପାପା ପାଇଁ ରଖ ନା।
पापा सारा खा लिया, हमको नहीं सारा।
पापा खाए, तू खाया नहीं था तो पापा खा लिए। पापा के लिए दही, दही सब खा लिया तूने। ତ ଏଇଟା ପ୍ରସାଦ ମିଳିଥିଲା, ସେ ଖାଇଦେଲା, ଇଏ ଖାଇ ଦେଇଛନ୍ତି ସବୁ। ତ ଆମେ ମା ଛୁଆ ତ ପଖାଳ ଖାଇବୁ, ଏଙ୍କ ପାଇଁ ଦହି ଚିନିଟେ ପକାଇଦେବି ଆଉ ପରଟା କରିଦେବି, କାରଣ ଦହି ଗୁଡ଼ା ରହିକି ଖରାପ ହେଇଯାଉଛି। ଆଉ ଆଜି ଆମେ ଏଗୁଡ଼ା ଖାଇବୁ, ତାଙ୍କ ପାଇଁ ଅଲଗା କିଛି ବନେଇଦେବି, କାରଣ ଦହି ଗୁଡ଼ା ଖରାପ ହେଇଯାଉଛି ନା, ଖରାଦିନ ଦହି। ଏଇଠି ଗଲା ଏଇଟା ହାଫ୍ ଫୁଲ୍, ଦେଖିବା ୟା ହାଲ କ'ଣ ଅଛି। ଫାଇନାଲି ରେଡ଼ି ହେଇଗଲା ମୋର ମାଛ ବେସର। ତ ଚାଲନ୍ତୁ ଏକୁ ଖାଇବା। ଗ୍ୟାସଟା ଟିକେ ବନ୍ଦ କରିଦେବା। ପଖାଳ ଭାତକୁ ମାଛ ବେସର ବହୁତ ଟେଷ୍ଟି। କିଏ ଖାଇବ ଆସିଯାଆନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଖାଲି ଗେମ୍ଫି ଦେଇକି ଯିବି, ଆଉ ରାତିରେ ଯେ ନିଦଟା ହେବ ନା ଝାକାସ୍। ଆଉ ଏ ଲଙ୍କା ଯେ ଅନେଇଛନ୍ତି ପଖାଳ ଭାତକୁ ଚୋବେଇ ଦେଇକି ଯିବି ଏ ସାଙ୍ଗେ ଖାଲି। କିଏ ଖାଇବେ ଆସିଯାଆନ୍ତୁ, ପଖାଳ ଭାତକୁ ମାଛ ବେସର। ପୁରା ନେଇଯିବି କଡ଼େଇ ସଫା କରିକି। ପୋଛିକି ପୁରା ନେଇଯିବି, ରଖିବି ନାହିଁ, ଏତିକି ବି ରଖିବି ନାହିଁ, ଚାଟିକି ସବୁ ଖାଇଯିବି। ଚଲୋ ବାବା, ରେଡ଼ି ରେଡ଼ି ରେଡ଼ି, ଚଲୋ। ଆଉ ଏଠି ହେଲା ଦହି ଚିନି ରଖିଦେଇଛି, ସେ ପରଟା ଦହି ଖାଇଦେବେ। ଟିକେ ଢଙ୍କେଇ ଦେବା। ହଁ, ପାନି ପାନି କି ପିଇବ? ଖାଏଗା ଅଭି ନା ତୁ? ତ ଚାଲନ୍ତୁ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପଖାଳ ଭାତ। ଲଙ୍କା ଗୋଟେ ଲେମ୍ବୁ ନେଇଆସିବ, ଚକଟି ଦେବି। ଆଉ ଏ ସାଙ୍ଗେ ଦେଖନ୍ତୁ, ରାତି 8ଟା ହେଲାଣି। ଆମର ନା ଦିନ ରାତି କିଛି ସମାନ ନାହିଁ। ଆଉ ଆମ ଓଡ଼ିଆମାନଙ୍କ ପାଇଁ ସେମ୍ ଖାଇବା ଆଉ ଟେଷ୍ଟି ଖାଇବା, ହେଲ୍ଦି ଖାଇବା, ପଖାଳ ଭାତ। ଏଠି ମାଛରେ କେତେ ଗରମ ବାହାରୁଛି ଦେଖନ୍ତୁ। क्या हुआ?
ये सब कैसा लग रहा है, कलर निकल रहा है इसके अंदर से।
ये नींबू है, ऐसे निचोड़ना है। नमक लाओ।
हम निचोड़ोगे?
नहीं निचोड़ पाएगा, तेरा हाथ गंदा है, अभी धोया नहीं है।
हमें धोखा।
अभी नहीं, अभी नमक डालो। चेयर ले क्या? स्टैंड की कोई ज़रूरत नहीं है। पूरा निचोड़ दिया मैंने। अभी इसको ना ना ପକେଇବିନି, ସେ ଖାଇବ ଭାଇ, ସେ ଖାଇପାରିବନି ମୁଁ ଠିକ୍ ସେ। ତ ଚାଲନ୍ତୁ, ମୁଁ ଖାଇବି। ବସ୍ ଖୁଆଇଦେବି।
पकड़ी पक्का पट्टा पीट बोला पीट।
बाबा, इधर आ, इधर आ जा। तो गंदा था, ऐसे चटिया बेटा खिलाऊंगा कैसे? ऐसे घूम जा, ବୁଲି ପଡ଼େ ଏମିତି। ହେଲା। हाँ, नहीं है, लेके।
पानी और पानी बनाओ।
ତାପରେ ପାଣି ଫଟାଫଟ। ପଖାଳ ଭାତ କିଛି ଦରକାର ନାହିଁ, ଖାଲି ମାଛ ଭଜା ହଉ, ବେସର ହଉ, କିଛି ହଉ। क्या कर रहा है?
धड़क धड़क मैंने दिल बोला तो आके गेम खेल दिखाऊं।
इधर आ।
टीवी या।
गिर जाएगा।
वो भी टीवी वाला गेम खेल।
गरम है। ऐसे क्यों कर रहा है? ऐसे क्यों कर रहा है? ऐसे ऐसे क्यों कर रहा है? ତ ଏବେ ହେଲାଣି 9ଟା। ଆମେ ଖାଇ ପିଇ ସାରି ମୁଁ ତାକୁ ପଢ଼ାରେ ବସି ଯାଇଥିଲୁ। ପଢ଼ାରେ ବସି ଯାଇଛି, ତାର ବହୁତ ସାରା ହୋମୱାର୍କ ଦେଇଛନ୍ତି, ମାନେ ଖୋଜି ଖୋଜି ଖାଲି କରିବାକୁ ପଡ଼ିବ। ଆଉ ମୋତେ ନିଦ ଆସିଗଲାଣି। ତ ଆଜି ପାଇଁ ଏତିକି ଭିଡ଼ିଓ, ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ସେୟାର କରୁଛି, କାରଣ ଆପଣ ବେଶୀ ବୋର୍ କରିବିନି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। Till then, bye bye.